ଚିକିତ୍ସାଳୟ ପଶୁମାନଙ୍କର ସୁରକ୍ଷା ପାଇଁ ବହୁ ଲକ୍ଷ ଅର୍ଥ ଖର୍ଚ୍ଚ କରାଯାଇଥିଲା, ସେହି ପଶୁ ଚିକିତ୍ସାଳୟ ଏବେ ପାଲଟିଛି ଭୂତକୋଠି। ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ଏକ ପଶୁ ଚିକିତ୍ସାଳୟ ଦୀର୍ଘ ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରେ ଅଛି। ଏଠାରେ ଏଲ୍ଆଇ ଗୋମିତ୍ର ପୁଣି ସରକାରଙ୍କ ଭ୍ରାମ୍ୟମାନ ପଶୁ ଚିକିତ୍ସା ଗାଡ଼ି ବୁଲୁଛି, ହେଲେ ଚିକିତ୍ସାଳୟକୁ ଯିବାକୁ ରାସ୍ତା ନାହିଁ। ଏହି ପଶୁ ଚିକିତ୍ସା କେନ୍ଦ୍ରକୁ ଲାଗି ସାରା ଆକାଶ ସ୍ୱେଚ୍ଛାସେବୀଙ୍କ ଘରଟେ ଅଛି ଏବଂ ରାଧା ବାବାଙ୍କ ଆଶ୍ରମଟିଏ ମଧ୍ୟ ଅଛି। ସବୁଠୁ ବଡ଼ କଥା, ସରକାରଙ୍କ ଓମ୍ଫେଡ୍ ସଂସ୍ଥା ମଧ୍ୟ ଅଛି। ଏହି ସଂସ୍ଥା ଉପରେ ପ୍ରାୟ ଅନେକ ଲୋକ କ୍ଷୀର ବେପାର କରି ଚଳୁଛନ୍ତି। ଦୁଃଖର ବିଷୟ, ଓମ୍ଫେଡ୍, ପଶୁ ଚିକିତ୍ସା କେନ୍ଦ୍ର, ଧର୍ମୀୟ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଥିବାବେଳେ ସରପଞ୍ଚଙ୍କ ନାକ ତଳେ ଏହି ସ୍ଥାନଟିକୁ କେହି ନଜର ଦେଉନାହାନ୍ତି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚକିଆ।